Hello students, welcome to Gadnayak Classes. ଆଜି ଆମେ ୮ମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ପଢ଼ିବା। ତ ପ୍ରଥମ ଅଧ୍ୟାୟର ନାଁ କ'ଣ ନା ଶସ୍ୟ ଉତ୍ପାଦନ ଓ ପରିଚାଳନା। ଠିକ ଅଛି। ତ ଦେଖ, ବିଷୟ ନାଁ କ'ଣ? ଶସ୍ୟ ଉତ୍ପାଦନ ଓ ପରିଚାଳନା। ଆକୁ ଆମେ ଇଂରାଜୀରେ କ'ଣ କହିପାରିବା? Crop production and management. ତାହେଲେ ଆଜି କ'ଣ ଜାଣିବା ଆମେ ନା ଶସ୍ୟ ଉତ୍ପାଦନ ପରିଚାଳନା ବିଷୟର ଆମେ କ'ଣ କ'ଣ ଜାଣିବା? ଫାର୍ଷ୍ଟ ଜାଣିବା ଫସଲ କାହାକୁ କୁହାଯାଏ, ଫସଲ କେତେ ପ୍ରକାର, କ'ଣ କ'ଣ ଏବଂ ବିଭିନ୍ନ ପ୍ରକାର କୃଷି ପ୍ରଣାଳୀ। ତ ଚାଲ ଜାଣିବା ଆମେ ଏ ବିଷୟରେ କ'ଣ କ'ଣ ଦେଇଛି। ତ ଦେଇଛି ଶସ୍ୟ ଉତ୍ପାଦନ ଓ ପରିଚାଳନା। ଠିକ ଅଛି। ବିଷୟ ନାଁ କ'ଣ ନା ଶସ୍ୟ ଉତ୍ପାଦନ ପରିଚାଳନା। ତ ଶସ୍ୟ ଉତ୍ପାଦନରେ ଫସଲ ଆମେ କାହାକୁ କହିବା ନା ପ୍ରଥମ ଜିନିଷ ହେଉଛି ନା ଫସଲ ଆମେ କାହାକୁ କହିବା? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତ ଫସଲ ଡେଫିନେସନ ଆମେ ଜାଣିଲେ। ତ ଫସଲ ଯଦି ଆମେ ଗୋଟିଏ ଉଦ୍ଭିଦକୁ ଲଗେଇ, ଗୋଟିଏ ଜାଗାରେ ଗୋଟିଏ ଉଦ୍ଭିଦକୁ ଲଗେଇବା, ତାହେଲେ ଆମେ ତାକୁ ଫସଲ କହିପାରିବା ନାହିଁ। ଗୋଟିଏ ସ୍ଥାନରେ ଗୋଟିଏ ଉଦ୍ଭିଦକୁ ଅଧିକ ପରିମାଣରେ ଚାଷ କ'ଣ ଲଗାଇବା ଏବଂ ଅଧିକ ମାତ୍ରାରେ ଚାଷ କରିବାକୁ କୁହାଯାଏ ଫସଲ। ଆଉ ଫସଲର ଉଦାହରଣ ଆମେ କିଛି ବି ନେଇପାରିବା: ଗହମ, ଧାନ, ମକା, ଠିକ ଅଛି, ମାଣ୍ଡିଆ, ଏସବୁ ଆମେ ଫସଲ କହିପାରିବା। ଠିକ ଅଛି। ତାପରେ ଆମେ ଜାଣିବା ଫସଲ କେତେ ପ୍ରକାର, କ'ଣ କ'ଣ। ପିଲେ, ଫସଲ ହେଉଛି ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ଖରିଫ ଫସଲ ଆଉ ଗୋଟେ ହେଉଛି ରବି ଫସଲ। ତାହେଲେ ଆମେ ବର୍ତ୍ତମାନ ଏ ବିଷୟରେ ଫସଲ କ'ଣ ଜାଣିଲେ ଆଉ କେତେ ପ୍ରକାର ଜାଣିଲେ। କ'ଣ ନା ଖରିଫ ଫସଲ ଆଉ ରବି ଫସଲ। ତ ଖରିଫ ଫସଲ କାହାକୁ କୁହାଯାଏ ପୁଣି ଜାଣିବା। ତ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ ଏବଂ ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ଖରିଫ ଫସଲ ବର୍ଷା ଦିନେ ଚାଷ କରାଯାଏ, ରବି ଫସଲ ଶୀତ ଦିନେ ଚାଷ କରାଯାଏ। ଖରିଫ ଫସଲ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଷ କରାଯାଏ ଏବଂ ରବି ଫସଲ ଅକ୍ଟୋବରରୁ ମାର୍ଚ୍ଚ ଭିତରେ ଚାଷ କରାଯାଏ। ତ ଖରିଫ ଫସଲରେ କ'ଣ କ'ଣ ଫସଲ ଚାଷ କରାଯାଏ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଖରିଫ ଫସଲରେ ଅନ୍ତର୍ଭୁକ୍ତ। ସେହିପରି ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ରବି ଫସଲର ଅନ୍ତର୍ଭୁକ୍ତ। ଠିକ ଅଛି। ତ ବର୍ତ୍ତମାନ ଆମେ ଖରିଫ ଫସଲ ଆଉ ରବି ଫସଲ ଆମେ ଜାଣିଗଲେ। ବର୍ତ୍ତମାନ ଜାଣିବା ଆମେ କୃଷି ପ୍ରଣାଳୀ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଠିକ ଅଛି। ତ ଫସଲ ଉତ୍ପାଦନ କରିବା ପୂର୍ବରୁ, ତା ପୂର୍ବରୁ ଆମକୁ କୃଷି ପ୍ରଣାଳୀ ଆବଶ୍ୟକ। କୃଷି ପ୍ରଣାଳୀ କ'ଣ କ'ଣ ନା ମୃତ୍ତିକା ପ୍ରସ୍ତୁତି। ଯେମିତି ଆପଣ ଦେଖିପାରୁଥିବେ ସ୍କ୍ରିନରେ ନା କ'ଣ କ'ଣ ଦେଇଛି ନା ପ୍ରଥମରେ ଦେଇଛି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ସଂରକ୍ଷଣ। ଚାଲ ଆମେ ଏହାକୁ ଗୋଟେ ଗୋଟେ କରି ପଢିବା, କିନ୍ତୁ ବର୍ତ୍ତମାନ ତମକୁ ମୁଁ କିଛି ଅଳ୍ପ ଅଳ୍ପ ଇନଫର୍ମେସନ ଏ ବିଷୟରେ ଦେଇଦେଉଛି। ମୃତ୍ତିକା ପ୍ରସ୍ତୁତି କ'ଣ ନା ପିଲେ ନା ମୃତ୍ତିକା ପ୍ରସ୍ତୁତି ଚାଷ କରିବା ପୂର୍ବରୁ ପ୍ରଥମ ସୋପାନ ହେଉଛି ମୃତ୍ତିକା ପ୍ରସ୍ତୁତି। କାରଣ ମୃତ୍ତିକା ପ୍ରସ୍ତୁତି ନ କରିବା ଆମ ଫସଲ ଭଲ ଅମଳ ହେବ ନାହିଁ। ମଞ୍ଜି ବୁଣା। ମୃତ୍ତିକା ପ୍ରସ୍ତୁତି ପରେ ଆମର ଦ୍ୱିତୀୟ ଷ୍ଟେପ୍ ହେଉଛି ମଞ୍ଜି ବୁଣିବା। ମଞ୍ଜି ବୁଣିବା କେମିତି ନା ମଞ୍ଜି ବୁଣିବାକୁ ଆମେ ତା ମଞ୍ଜି ପ୍ରତ୍ୟେକ ମଞ୍ଜି ମଧ୍ୟରେ କ'ଣ ସମାନ ଦୂରତା ଥିବା ଦରକାର ଏବଂ ଠିକ ଭାବରେ କ'ଣ ଗଭୀରକୁ ପୋତି ହେବା ବା ମଞ୍ଜିଟା ଠିକ ସମାନ ଗଭୀରରେ ପଡ଼ିବା ଆବଶ୍ୟକ। ତୃତୀୟରେ ଆସିଲା ଖତ ଆଉ ସାର ପ୍ରୟୋଗ। ଖତ ସାର ପ୍ରୟୋଗ କାହିଁକି ଆବଶ୍ୟକ ନା ଫସଲ ଉତ୍ପାଦନ ପାଇଁ ଖତ ଆଉ ସାର ପ୍ରୟୋଗ ଆବଶ୍ୟକ। ଖତ ସାର ଯଦି ଆମେ ପ୍ରୟୋଗ ନ କରିବା, ଆମକୁ ଆମର ଯେତିକି ଆଶା ମୁତାବକ ଅମଳ ମିଳିପାରିବ ନାହିଁ। ଆଉ ଖତ ସାର ଦୁଇଟି ଅଲଗା କ'ଣ ନା ରାସାୟନିକ ସାର ପ୍ରୟୋଗ କରୁଛନ୍ତି ଆମ ଖତ ନା ରାସାୟନିକ ସାରଟା ଯୋଉଟାକି ଆମକୁ ତା ଦେହରେ କିଛି ରାସାୟନିକ ପଦାର୍ଥ ମିଶିଥାଏ, ଯାହା ଫସଲ ଉତ୍ପାଦନ କରିବାରେ ଆମକୁ ସାହାଯ୍ୟ କରେ, କିନ୍ତୁ ଏହା ମୃତ୍ତିକାର ଉର୍ବରତାକୁ ନଷ୍ଟ କରିଦିଏ। କିନ୍ତୁ ଖତ ଆମର ଉର୍ବରତା ନଷ୍ଟ କରେନି, ମାଟିକୁ ହ୍ୟୁମସ୍ ବଢ଼ାଇଥାଏ ଏବଂ ଏହା ଜମିର ଉର୍ବରତା ବୃଦ୍ଧି କରିଥାଏ। ତାପରେ ଆସିଗଲା ଜଳସେଚନ। ଜଳସେଚନରେ କ'ଣ କ'ଣ ଆସିଲା ବୋଲେ ନା ଜଳସେଚନ କାହାକୁ କୁହାଯାଏ, ଜଳସେଚନ କେତେ ପ୍ରକାର, କ'ଣ କ'ଣ। ଜଳସେଚନ ଆମେ କହିପାରିବା ନା ଜମିକୁ ଠିକ ସମୟ ଜଳ ଯୋଗାଇ ଦେବା ଜଳସେଚନ। ଆଉ ତାର ବିଭିନ୍ନ ପ୍ରକାର ଉପାୟ। ପୁରାତନ ପଦ୍ଧତିରେ ମଧ୍ୟ ଆମେ ଜଳସେଚନ କରୁଥିଲେ, ବର୍ତ୍ତମାନ ଏବେ ଆଧୁନିକ ପଦ୍ଧତିରେ ମଧ୍ୟ ଆମେ ଜଳସେଚନ କରୁଛନ୍ତି। ତାପରେ ଆସିଗଲା ଅନାବନା ଗଛ ଦମନ। ଆଚ୍ଛା, ଆପଣ ଦେଖିଥିବେ ଯେମିତି ଫସଲ ଚାଷ କରାଯାଉଥିବା ସମୟରେ ଏଥିରେ ବହୁତ ପ୍ରକାର ଏପଟ ମାନେ ବହୁତ ପ୍ରକାର କ'ଣ ବିଭିନ୍ନ ପ୍ରକାର ଘାସ, ଅଲଗା ବିଭିନ୍ନ ପ୍ରକାର ଗଛ ଉଠିଥାଏ। ସେ ଗଛ ଗୁଡ଼ିକୁ ଆମେ ଅନାବନା ଗଛ କହିପାରୁ ବା ତାକୁ ଆମେ କ'ଣ ତୃଣକ ମଧ୍ୟ କହିଥାଉ। ଠିକ ଅଛି। ଏହା ବିଷୟରେ ମଧ୍ୟ ଆମେ ପଢିବା। ଚାଲ ତାପରେ ଯିବା ଅମଳ। ଅମଳ କ'ଣ ନା ଚାଷବାସ ସରିଲା ପରେ, ଅନାବନା ଗଛ କ'ଣ ବାଛି ସାରିଲା ପରେ ଶେଷରେ କ'ଣ ହୁଏ ନା ଫସଲ କ'ଣ ପାକଳ ହୋଇଯାଏ। ପାକଳ ହେଇଗଲା ପରେ କ'ଣ କରେ କୃଷକ? ଏହାକୁ ଧାନ ବା ଧାନ ହଉ, ଗହମ ହଉ, ସବୁ ଏହାକୁ କାଟି କ'ଣ କରେ ସେ ନିଜ କ'ଣ ଘରକୁ ଆଣେ ବା ଖଳାକୁ ଆଣେ। ବା ବର୍ତ୍ତମାନ ମଧ୍ୟ ସୁବିଧା ହେଇଗଲାଣି ଯେ ଆମେ କମ୍ବାଇନ୍ ମେସିନ୍ ଦ୍ୱାରା କାଟିବା ଆଉ ଉଡ଼େଇବା କାର୍ଯ୍ୟ ମଧ୍ୟ କ'ଣ କରି ସିଧା ଘରକୁ ଆମେ ମଞ୍ଜି ଘରକୁ ଆଣିପାରୁଛନ୍ତି। ସଂରକ୍ଷଣ କ'ଣ ନା ମଞ୍ଜିକୁ ବହୁତ ଦିନ ପର୍ଯ୍ୟନ୍ତ ସାଇତି ରଖିବାକୁ ସଂରକ୍ଷଣ କୁହାଯାଏ। କାହିଁକି ନା ମଞ୍ଜିକୁ ଯଦି ଆମେ ସାଇତି ନ ରଖିବା, କ'ଣ ହେବ ନା ଏଥିରେ ବିଭିନ୍ନ ପ୍ରକାର ଅଣୁଜୀବ ଲାଗି ଏହାକୁ ନଷ୍ଟ କରିଦେବେ ବା ପୋକ ଲାଗି ଏହାକୁ ନଷ୍ଟ କରିଦେବେ। ତେଣୁ ଏ ଯେଉଁ ଅମଳ କରିଥିବା ମଞ୍ଜିକୁ ସଂରକ୍ଷଣ ନିହାତି ଆବଶ୍ୟକ। ତ ପିଲାମାନେ, ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, thank you.